ନମସ୍କାର, ଜୟ ଜଗନ୍ନାଥ। ତ ମୁଁ କେବେ ବି ବ୍ଲଗ୍ ବନେଇ ନଥିଲି। ମୁଁ ସବୁବେଳେ ସର୍ଟ ଭିଡ଼ିଓ ବନାଏ, କାହିଁକିନା ମୋତେ ବ୍ଲଗ୍ ବନେଇ ଆସେନି, ତ ଏଡ଼ିଟିଂ ବି ଭଲସେ ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନେଇଛି, ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଇଚ୍ଛା ଅଛି ବ୍ଲଗ୍ ବନେଇବାର, କିନ୍ତୁ କିଛି ଜଣା ନାହିଁ। ତ ଯେହେତୁ ମୁଁ ବନାଏନି, ଯାହା ବି ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ତାକୁ ପୋଷ୍ଟ କରିଦିଏ। ତ ଏଇଟା ହେଉଛି ମୋ ଗାଁ। ମୋ ଗାଁର ଭ୍ୟୁ ଏମିତି, ମୋ ଗାଁର ରାସ୍ତା, ଛୋଟ ରାସ୍ତା, ବହୁତ ଛୋଟ ଗାଁ। ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ସେଇଠି ପାଠ ପଢ଼ିଛି, ବଡ଼ ହେଇଛି, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଘରକୁ ଆସେ, ମୋତେ ବହୁତ ଭଲ ଲାଗେ। ଘରେ ରହିବାକୁ ମୋତେ ବହୁତ ଭଲ ଲାଗେ। ତ ଯେତେ ଦୂରରେ ରହିଲେ ବି ଆମେ ଯେହେତୁ ଗାଁରେ ବଢ଼ିଛନ୍ତି, ଗାଁ ହିଁ ଭଲ ଲାଗେ। ତ ଏଇଟା ହେଉଛି ଆମ ବାଡ଼ି। ଆମ ବାଡ଼ିରେ କମଳା ହେଇଛି, ନଡ଼ିଆ ଗଛ, କଦଳୀ ଗଛ ସବୁ ଅଛି। ତ କମଳା ଗଛର ଗୋଟେ କାହାଣୀ ଅଛି, ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଶୁଣିବେ, ମୁଁ ଆପଣମାନଙ୍କୁ କହିବି। କମଳା ଗଛର କାହାଣୀ ଏଇଟା କି, ଯେତେବେଳେ ମୁଁ ଛୋଟ ହେଇଥିଲି, ଆମ କମଳା ଗଛଟି ହେଇଥିଲା। କିନ୍ତୁ କମଳା ଗଛଟି ବଡ଼ ହେଇଥିଲା ଅବଶ୍ୟ, କିନ୍ତୁ ଫଳ ଦେଉନଥିଲା। ବହୁତ ଦିନର ଗଛ ଇଏ। ଏବେ ଏବେ ଫଳ ହେଉଛି। ଏଇ ବର୍ଷେ ଖଣ୍ଡ ହେଇଯିବ କି ଠିକ୍ଠାକ୍ ମାନେ ଫଳ ହେଉଛି, କମଳା ହେଉଛି, ଲୋକମାନେ ଖାଉଛନ୍ତି। ଆମ ଘରେ ଖାଉଛୁ। ବହୁତ ମିଠା କମଳା। ଆପଣମାନେ ଯଦି ଖାଇବେ, ମୁଁ ଆପଣମାନଙ୍କୁ ବି ଦେବି। ମୋ ବାଡ଼ି କମଳା ସବୁ ଦେବି। ତ ଏଇଟା ଦେଖନ୍ତୁ ମୋ ବାଡ଼ି ପଛର ଭ୍ୟୁ। ଏମିତି ଜଙ୍ଗଲ ଜଙ୍ଗଲ ପୁରା, ବାଘ ଭାଲୁ, ବଣ ଜଙ୍ଗଲ ସବୁ, ହାତୀ ଫାତି ସବୁ ଅଛନ୍ତି। ନାଇଁ ମ, ମିଛ କଥା, କେହି ନାହାନ୍ତି। ଏମିତି ଗଛ ଗୁଡ଼ା ହେଇଯାଇଛି, ପୁରା ଜଙ୍ଗଲ ହେଇଯାଇଛି। ତ ଜଙ୍ଗଲର ଆରପାରିରେ ଟ୍ରେନ୍ ଲାଇନ୍। ତ ଏଇଠି ମୋ ମାଛମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ମୋ ମାଛ କାହିଁକି କହିଲି ନା, ମୋତେ ଦେଖିଲେ ସେମାନେ ବହୁତ ଖେଳନ୍ତି, ସେଥିପାଇଁ ମୋ ମାଛ କହିଲି। ତ ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ like, share, comment and subscribe କରିଦେବେ। ତ ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ।